ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁନିକ୍ ଏସ୍ ବି କ୍ରିଏସନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ କହିବା ପାଇଁ ଆସିଛୁ। ତେବେ ଏହି ବିଷୟର ନାମ ହେଲା, ଯଦି ଆପଣମାନଙ୍କ ଘରକୁ ପାରା ଆସୁଥାନ୍ତି ତେବେ ଏହାର ଅର୍ଥ କ'ଣ ହୋଇଥାଏ? ବନ୍ଧୁଗଣ, ଆପଣମାନେ ଏହି କଥାକୁ ସୁନିଶ୍ଚିତ ଭାବରେ ଜାଣିଥିବେ କି ପ୍ରାୟତଃ ପକ୍ଷୀମାନେ ବହୁତ ସରଳ ଏବଂ ଚଞ୍ଚଳ ହୋଇଥାନ୍ତି, କିନ୍ତୁ ପାରା କମ୍ ଚଞ୍ଚଳ ଏବଂ ସରଳ ପରିମାଣରେ ହୋଇଥାନ୍ତି। ବିଶ୍ରାମ ନେବା ପାଇଁ ଐତିହାସିକ କୋଠା ବା ସ୍ମାରକ ଆଦିକୁ ବାଛିଥାନ୍ତି। ସେହିପରି ବେଳେ ବନ୍ଧୁଗଣ, କ'ଣ ଆପଣମାନେ ଏହି କଥାକୁ ଜାଣିଛନ୍ତି କି ପାରା ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ? ସେହିପରି ବେଳେ କେହି କେହି ପାରାକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ବି କହିଥାନ୍ତି। ସେହିପରି ଭାବେ ଶାସ୍ତ୍ରରେ କୁହାଯାଇଛି କି ପାରାକୁ ଖାଦ୍ୟ ଖୁଆଇବା ବହୁତ ପୁଣ୍ୟର କାମ ହୋଇଥାଏ। କେବଳ ସେଇଥିପାଇଁ ବହୁତ ଲୋକମାନେ ନିଜର ଘରର ଛାତ ଉପରେ ଦାନା ଦେବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଏହି ଦାନା ଦେବା ସମୟରେ ଯଦି ପାରାମାନେ ସେହି ଦାନାକୁ ଖାଆନ୍ତି, ତେବେ ଆପଣମାନଙ୍କର ବହୁତ ଶୁଭ ହୋଇଥାଏ। ପାରାକୁ ଖାଦ୍ୟ ଖୁଆଇବା ବହୁତ ପୁଣ୍ୟର କାମ ହୋଇଥାଏ ବୋଲି ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ଆଉ କେବଳ ସେଇଥିପାଇଁ ବହୁତ ଲୋକମାନେ ନିଜର ଘରର ଛାତ ଉପରେ ଦାନା ଦେବା ପାଇଁ ପସନ୍ଦ କରନ୍ତି ଏବଂ ଆପଣମାନେ ମଧ୍ୟ। କିନ୍ତୁ ଏହି ଦାନା ଦେବା ସମୟରେ କିଛି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଛାତକୁ ରାହୁ ଏବଂ ପାରାକୁ ବୁଧ ଭାବରେ ପରିଚିତ କରାଯାଇଥାଏ। ଯଦି ଆମେ ଜ୍ୟୋତିଷଙ୍କ ମତ ନେବା, ତେବେ ଯେଉଁ ସ୍ଥାନରେ ବୁଧ ଏବଂ ରାହୁଙ୍କର ମିଳନ ହୋଇଥାଏ, ତେବେ ସେହିପରି କ୍ଷେତ୍ରରେ ସେହି ବ୍ୟକ୍ତିର ପରିସ୍ଥିତି ବି ଖରାପ ହୋଇଥାଏ। ସେହିପରି ବେଳେ ଯଦି ଆପଣମାନେ ଛାତର ଉପରେ ଦାନା ଦେଉଛନ୍ତି, ତେବେ ତାହାକୁ ନିଜର ଘରର ଅଗଣାରେ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ତାହାକୁ ନିଜ ଘରର ଅଗଣାରେ ଦେବା ପାଇଁ ଚେଷ୍ଟା କଲେ ଆପଣଙ୍କର ଭଲ ମଙ୍ଗଳ ହେବ। ଯେଉଁ ସମୟରେ ଜାତକରେ ରାହୁ ଏବଂ ବୁଧର ମିଳନ ଖରାପ ହୋଇଥାଏ, ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କୁ ସୂଚନା ଦେବୁ କି ଗୋଟିଏ ବ୍ୟକ୍ତି ପାଗଳ ଭଳି ହୋଇଥାଏ ଏବଂ ଘରେ ଧନଜନିତ ସମସ୍ୟା ଦେଖିବା ପାଇଁ ମିଳେ। ସେହିପରି ବେଳେ ପାରାକୁ କେବେ ବି ନିଜ ଘରେ ବସା ବାନ୍ଧିବା ପାଇଁ ଦିଅନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ। କେବଳ ଘରକୁ ପ୍ରତିଦିନ ଆସିଥାନ୍ତି, ତେବେ ଆପଣମାନଙ୍କର ଧନଜନିତ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଆପଣମାନେ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ କି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ।